ମାନେ କେହି ମୋ ବୋଉକୁ ବିଧବା ସଜେଇ ପାରିବନି, କେହି ବିଧବା ସଜେଇ ପାରିବନି ତମମାନେ।
ଚୁପଚାପ ସେଇଠି ଠିଆ ହୁଅ। ତମେ ଆମଠାରୁ କେବେଠୁ ଅଲଗା ହେଇସାରିଛ। ଆମ ଘର ଭିତରେ ଆମେ କଣ କଲୁ ନ କଲୁ ସେ କଥା ପରେ ବାଧା ଦେବ ତମେ କିଏ?
ଏ ମୋ ବୋଉ।
ରାତି ଅଧରେ ଭାଇ ବୋହୂକୁ ଯିଏ ଲୁଚି ଲୁଚି ଧର୍ଷଣ କରିବାକୁ ଯାଏ, ସିଏ ଏଠି ଭଦ୍ରଲୋକି ସାଜିବାକୁ ଆସିଛି। ଶୁଣ, ବାହାର ଲୋକ ଏ କଥା ଉପରେ ଯିଏ ମୁଣ୍ଡ ଖେଳେଇବ, ଜୋତାରେ ପିଟି ପିଟି ତା ମୁହଁକୁ ଫଟାଇ ଦେବି।
ମାରୁ ମାରୁ ମାରିଦବ ତ ମାରିଦିଅ ମତେ, ହେଲେ ମୁଁ ବଞ୍ଚି ଥାଉ ଥାଉ ତମମାନେ କେହି ମୋ ଆଖି ଆଗରେ ମୋ ବୋଉକୁ ବିଧବା ସଜେଇ ପାରିବନି, କେହି ବିଧବା ସଜେଇ ପାରିବନି ତମମାନେ।
ଆମେ ଅଳ୍ପ ବିଧବା ସଜେଇବୁ।
ଆରେ, ଯୋଉ ଲୋକଟା ତାର ମୋ ବୋଉକୁ ବିଧବା ସଜେଇବାକୁ ଯାଉଛ, ଜାଣିଛ ସେ ଲୋକଟା କିଏ?
କିଏ?
ସିଏ ହଉଛନ୍ତି
ଧର୍ମ।
ତୋ ଆଖି କହୁଛି ତୁ କେମିତି କ'ଣ ସତ କଥାଟା ଜାଣି ଯାଇଛୁ। ଯଦି ତୁ ସତ କଥା ଜାଣିଥାଉ, ତାହେଲେ ତତେ ତୋ ମାର ନିୟମ, ଏକଥା ତୁ କାହାକୁ କିଛି କହନି ରେ, କିଛି କହନି କାହାକୁ।
ଏତେ ବଡ଼ ନିୟମଟା ପକେଇଦେଲୁ। ମୁଁ ଜାଣିଛି ଲୋ ବୋଉ, ତ ନିୟମ ଭାଗି ମୁଁ କାହାକୁ କିଛି କହିପାରିବିନି। ହେଲେ ବୋଉ, ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ଆଗରେ କେହି ତତେ ବିଧବା ସଜେଇ ପାରିବେନି, କେହି ବିଧବା ସଜେଇ ପାରିବେନି ତତେ।
ଆମେ ଅଲବତ ବିଧବା ସଜାଇବୁ। ରାମ, ଠିଆ ହେଇଛ କଣ? ଯା, ବଡ ଭାଇଙ୍କୁ ଅଟକେଇବ।
କେହି ତମମାନେ
ଠିଆ ହେଇଛ କଣ? ଏ ଯାଉନ।
ମତେ ବିଧବା କରିଦେଲା।
କେହି ବିଧବା
ତୁ ସେମାନଙ୍କୁ ମନା କର, ମୋ ବାପା ମନା କର।
ପଳେଇ ଯା, ପଳେଇ ଯା ବୋଉ, ପଳେଇ।
ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ଓ ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ହାୟରେ ମଣିଷ, ତୁ ଏମିତି ବିଷ, ଭାଙ୍ଗିଦେଲୁ ମୋର ଘର। କାହାକୁ କହିବ, ଶୁଣିବ ବାକି କେହି ନାହିଁ ନିଜ ଲୋକ। ଏଇ ତ ଜୀବନ ଗପ ମୋର, ଏଇ ତ ଜୀବନ ଗପ, ଏଇ ତ ଜୀବନ ଗପ ମୋର, ଏଇ ତ ଜୀବନ ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ପ୍ରଥମ ଦିନ ଦେଖାରେ ମୋ ବାପାଙ୍କୁ ଠିକ୍ ଚିହ୍ନି ପାରିଥିଲି ବୋଉ। ମୋ ବାପା ବଞ୍ଚିଛନ୍ତି, ଇଏ ହେଉଛନ୍ତି ମୋ ବାପା।
ସତ୍ୟଭାମା, ମୁଁ ବଞ୍ଚି ଥାଉ ଥାଉ ତମେ ବିଧବା ହେଇଗଲ, ଆଉ ମୋର ଏମିତି ଦୁର୍ଭାଗ୍ୟ, ମୋ ନିଜ ହାତରେ ମୁଁ ତମକୁ ବିଧବା କରିଦେଲି। ଏଇ ଯେତେବେଳେ ଧରମ ଆମର ସବୁ ସତ କଥା କହିବାକୁ ବାହାରିଥିଲା, ତମେ ତାକୁ ମନା କଲ କାହିଁକି?
ବୋଉ, ମୋ ବାପା ବଞ୍ଚିଛନ୍ତି, ଇଏ ହେଉଛନ୍ତି ମୋ ବାପା। ଏଇ କଥାଟା କହିବା ପାଇଁ କାହିଁକି ମନା କଲୁ ବୋଉ? ଏ ବୋଉ, କାହିଁକି ମନା କଲୁ?
ତମେ ବାପ ପୁଅ କ'ଣ କିଛି ବୁଝିପାରୁନା?
କ'ଣ ଲୋ ବୋଉ?
ସେଦିନ ତତେ ଏ ଘରେ ବଞ୍ଚେଇ ରଖିବା ପାଇଁ ତୋ ବାପା ଯେମିତି ମିଛ ସାକ୍ଷୀ ଦେଇଥିଲେ, ଆଜି ସେମିତି ଆଉ ଗୋଟେ କଥା ପାଇଁ ମୁଁ ତତେ ଚୁପ୍ ରହିବା ପାଇଁ ବାଧ୍ୟ କଲି ରେ।
କୋଉ କଥା ଲୋ ବୋଉ, କୋଉ କଥା?
ପ୍ରକୃତରେ ତୋ ବାପା ମରି ନାହାନ୍ତି।
ନା।
ମୁଁ ବିଧବା ନୁହେଁ।
ନା।
ଏ କଥା ଜାଣିଲା ପରେ ଇନ୍ସୁରାନ୍ସ କମ୍ପାନୀ କ'ଣ ଆଉ 10 ଲକ୍ଷ ଟଙ୍କା ଦବ?
ହେ ଭଗବାନ!
ଏ କଥାକୁ ମୋ ମଝିଆ ବୋହୂ ଆଉ ସାନ ପୁଅ ଜାଣିଥିଲେ, ସତକୁ ସତ ସେ ଆଜି ତୋ ବାପାଙ୍କୁ ଜୀବନରୁ ମାରି ଦେଇଥାନ୍ତେ ଟଙ୍କା 10 ଲକ୍ଷ ପାଇଁ। ସତକୁ ସତ ସେମାନେ ମତେ
ସବ୍ ଇନ୍ସପେକ୍ଟର ଜମେଶ୍ୱର ଅଧିକାରୀ।
ସାର୍।
ଦୀର୍ଘ 28 ବର୍ଷ ହେଲା ତମେ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ କରିଛ।
ସାର୍।
ତମେ ଏମିତି ସବ୍ ଇନ୍ସପେକ୍ଟର ହେଇଗଲ, ଜଣେ ସଚ୍ଚୋଟ ଇନ୍ସପେକ୍ଟର ହେଇପାରିଲନି।
ସାର୍, ମୋର ହାୟର ଅଫିସର ମୋତେ ଲାଇକ୍ କଲେନି ସାର୍, ମୋ ପ୍ରମୋସନ ହବ କେମିତି?
ତମ ସିସିଆର ଯାହା, ମାନେ ତମ ଚରିତ୍ର ପଞ୍ଜିକା ଯାହା, କୌଣସି ହାୟର ଅଥରିଟି ତମକୁ ଲାଇକ୍ କଲେନି।
ସାର୍, ସାର୍, ସବୁ ମୋ ଦୁର୍ଭାଗ୍ୟ ସାର୍।
ଆଚ୍ଛା, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା, ତମେ ସେଠିକି କେବେ ଯାଇଛ?
ସାର୍, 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 ମୋ ଚାକିରି କ୍ୟାରିୟର ତ ସେ ଛେଣ୍ଡିପଦାରୁ ହିଁ ଆରମ୍ଭ ହୋଇଥିଲା।
ହଁ, ମନେ ପଡ଼ିଲା, ତୋର ଫାର୍ଷ୍ଟ ପୋଷ୍ଟିଂ ପ୍ରଥମେ ସେଇ ଥାନାରେ ହେଇଥିଲା।
ସାର୍।
ଆଚ୍ଛା, ନିର୍ଭୟ ପରିଚା କଥା ମନେ ଅଛି?
ନିର୍ଭୟ ପରିଚା ମାନେ ଆପଣ କୋଉ ନିର୍ଭୟ ପରିଚା କଥା କହୁଛନ୍ତି?
ମୁଁ ସେଇ ଲୋକ କଥା କହୁଛି, ଯୋଉ ଲୋକଟା ଗଞ୍ଜେଇ ବୋଝେଇ ଜିପ୍ ନେଇ ଥାନାରେ ପହଞ୍ଚିଯାଇଥିଲା। ମୁଁ ଜାଣିବାକୁ ଚାହେଁ ସେ ଲୋକଟା ଗଲା କୁଆଡ଼େ?
ସାର୍, ସାର୍, ଫାର୍ଷ୍ଟ କ୍ଲାସ୍ ଲୋକ ସାର୍। ସାର୍, ସେଇଦିନଠୁ କୁଆଡ଼େ ଫେରାର ହେଇଗଲା ଆଉ।
ଲୋକଟା କୁଆଡ଼େ ଫେରାର ହେଇଗଲା, ଅଥଚ ପୋଲିସ ଡିପାର୍ଟମେଣ୍ଟ ଏସବୁ ବିଷୟରେ ଜାଣିପାରିଲାନି। କିନ୍ତୁ ସେଠିକାର ଲୋକମାନେ କୁହନ୍ତି କିଛି ଚୋରା ଗଞ୍ଜେଇ ବେପାରୀ ଆଉ ଥାନା ଷ୍ଟାଫ ମିଶି ଲୋକଟାକୁ ବାଡ଼େଇ ବାଡ଼େଇ ବନ୍ତଳା ଜଙ୍ଗଲରେ ଫୋପାଡ଼ି ଦେଇଥିଲେ।
I sir, sir, ଏଟା ସମ୍ପୂର୍ଣ୍ଣ ମିଛ କଥା ସାର୍। ସେ ଗଞ୍ଜେଇ ବୋଝେଇ ଜିପ୍ଟା ସେ ଥାନାରେ ପହଞ୍ଚେଇଥିଲା, ପୋଲିସ ଆଉ କାହିଁ ବାଡ଼େଇବ?
ତମେ ସେ ଥାନାର ଅଧିକାରୀ ଥିଲ, ସେସବୁ ବିଷୟରେ ତମେ ଜାଣିଥିବ।
ସାର୍, ନିର୍ଭୟ ପରିଜା ମରି ତା ହାଡ଼ ମାଂସ ମାଟିରେ ମିଶାଇଲାଣି, ଆଜି ପୁଣି ତା ପଚା ଗନ୍ଧ କାହିଁ ବାହାରୁଛି ଶୁଣେ?
କାରଣ ନିର୍ଭୟ ପରିଜା ବଞ୍ଚିଛି।
ନିର୍ଭୟ ପରିଜା ବଞ୍ଚୁଛି, କିନ୍ତୁ ସାର୍, ସେଥିପାଇଁ ଇନ୍ସୁରାନ୍ସ କମ୍ପାନୀ କ୍ଲେମ୍ ମିଳୁନଥିଲା। ଏଇ କିଛି ଦିନ ହେଲା ଇନ୍ସୁରାନ୍ସ କମ୍ପାନୀ ସ୍ୱୀକାର କରିନେଲା ନିର୍ଭୟ ପରିଜା ମୃତ। ସେଇଥିପାଇଁ ତା ପରିବାରକୁ 10 ଲକ୍ଷ ଟଙ୍କା ମିଳିଛି।
ଆଉ ଯଦି ବା ନିର୍ଭୟ ପରିଜା ବଞ୍ଚିଥାଏ, ଇନ୍ସୁରାନ୍ସ କ୍ଲେମ୍ ବାବଦ ଥିବା ସେଇ 10 ଲକ୍ଷ ଟଙ୍କା ତା ପରିବାରକୁ ଫେରାଇ ଦିଆଯିବ।
ନିର୍ଭୟ ପରିଜା ବଞ୍ଚିଛି, ଏଇଟା କିନ୍ତୁ ଅସମ୍ଭବ।
ଏ ପୃଥିବୀରେ ସବୁକିଛି ସମ୍ଭବ, କାରଣ ନିର୍ଭୟ ପରିଜା ମର୍ଡର କେସ୍ର ଫାଇଲ ବର୍ତ୍ତମାନ ରିଓପନ୍ ହେଇଛି।
କିନ୍ତୁ ସାର୍, ସେ ମର୍ଡର କେସ୍ ଫାଇଲଟା ରିଓପନ୍ କଲା କି?
ଆମ ନୂଆ ଲେଡି ଏସ୍ପି।
ଆମ ନୂଆ ଲେଡି ଏସ୍ପି?
ୟେସ୍, ଆମ ନୂଆ ଲେଡି ଏସ୍ପି ଇତି ବୈରାଗୀ।
ତାମାନେ ଆମ ନୂଆ ଲେଡି ଏସ୍ପି ଇତି ବୈରାଗୀ?
ହଠାତ୍ ତମେ ଏମିତି ଚମକି ପଡ଼ିଲ?
ନାଇଁ ମାନେ ସାର୍, ମୋର ଜଣେ ବନ୍ଧୁଙ୍କ ପତ୍ନୀ ନା ଇତି ତ, ସେଇଥିପାଇଁ।
ଆଚ୍ଛା, ତାମାନେ ତମେ କହିବାକୁ ଚାହୁଁଛ ଆମ ନୂଆ ଲେଡି ଏସ୍ପି ତମ ବନ୍ଧୁ ପତ୍ନୀ?
ଏ ନା ସାର୍, ଇଏ କୋଉଠି ସିଏ କୋଉଠି, ନାଁଟା ମିଶି ଯାଉଛି ତ।
ହଁ ଶୁଣ, ଏସ୍ପି ମେସେଜ ପଠେଇଛନ୍ତି, ଏଇ ଗୋଟାଏ ସପ୍ତାହ ଭିତରେ ତମେ ଯାଇ ଏସ୍ପି ରେସିଡେନ୍ସରେ ସାକ୍ଷାତ କରିବ।
Sir.
Okay?
Okay sir. ନୂଆ ଲେଡି ଏସ୍ପି ଇତି ବୈରାଗୀ, ତାମାନେ ଇଏ ସିଏ ନୁହଁ ତ?